ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଡିସେମ୍ବର 10 ତାରିଖ, ମଙ୍ଗଳବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ପ୍ରଧାନମନ୍ତ୍ରୀକୁ କିଛି ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ମହିଳାମାନଙ୍କ ପାଇଁ। ଓଡ଼ିଶା ରାଜ୍ୟରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଆଳୁ ଦର 30 ଟଙ୍କା ହେଇଗଲା କିଲୋ ପିଛା। ତା ନେଇକି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ଦିନର 20ଟି ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ମାତ୍ର 30 ଟଙ୍କା କେଜିରେ ମିଳିବ ଆଳୁ। ପ୍ରଥମ ପର୍ଯ୍ୟାୟରେ 60 ଟନ୍ ଆଳୁ ଉତ୍ତରପ୍ରଦେଶରୁ ଆସି ଆଜି ଭୁବନେଶ୍ୱରରେ ପହଞ୍ଚିଛି ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ, ଖାଉଟିମାନଙ୍କୁ ସୁଲଭ ମୂଲ୍ୟରେ ଆଳୁ ଯୋଗାଇ ଦେବା ପାଇଁ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ସମେତ ସହରର ବିଭିନ୍ନ ସ୍ଥାନରେ କିଲୋଗ୍ରାମ ପିଛା 30 ଟଙ୍କାରେ ଆଳୁ ବିକ୍ରୟ କରାଯାଉଛି। ଏହି ଆଳୁ ସମସ୍ତ ସରକାରୀ ସୁଲଭ ଖୁଚୁରା କେନ୍ଦ୍ରରେ ଲୋକଙ୍କୁ ବିକ୍ରୟ କରାଯିବ ନେଇ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ରାଉରକେଲା, ଜୟପୁର, ବାଲେଶ୍ୱର, ବଲାଙ୍ଗୀର, ସମ୍ବଲପୁର ଓ ବ୍ରହ୍ମପୁର ବିଭିନ୍ନ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର ମାଧ୍ୟମରେ କିଲୋଗ୍ରାମ ପିଛା 30 ଟଙ୍କା ଦରରେ ଆଳୁ ଉପଲବ୍ଧ ହେବ ବୋଲି ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନାମାଙ୍କନ ଭରିଲେ ସୁଜିତ। ଭାଜପାରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ସୁଜିତ କୁମାର। ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ, ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଓ 30 ଜଣ ବିଧାୟକ ପ୍ରସ୍ତାବକର ଉପସ୍ଥିତିରେ ସୁଜିତ କୁମାର ନାମାଙ୍କନ ଭରିଛନ୍ତି। ସେପ୍ଟେମ୍ବର 6 ତାରିଖରେ ସୁଜିତ କୁମାର ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ସହ ବିଜେଡିରୁ ମଧ୍ୟ ଇସ୍ତଫା ଦେଇଥିଲେ। ପରେ ସେ ଭାଜପାରେ ମିଶିଥିଲେ। ନାମାଙ୍କନ ଭରିବା ପୂର୍ବରୁ ସୁଜିତ କହିଥିଲେ, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ବିକାଶକୁ ପ୍ରାଧାନ୍ୟ ଦିଆଯିବ। ଭାଜପା ତାଙ୍କ ଉପରେ ଆସ୍ଥା ପ୍ରକଟ କରି ପୁଣି ଥରେ ଟିକେଟ ଦେଇଥିବାରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଧନ୍ୟବାଦ ଜଣାଇଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନକଲି ମାଓବାଦୀଙ୍କ ଠାରୁ ସାବଧାନ। ପାଞ୍ଚ ନକଲି ମାଓବାଦୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପାଞ୍ଚ ନକଲି ମାଓବାଦୀକୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ବନ୍ଧୁକ ଜବତ ହୋଇଛି। ନିଜକୁ ମାଓବାଦୀର ପରିଚୟ ଦେଇ ଚାନ୍ଦା ଆଦାୟ କରୁଥିଲେ ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଚିତ୍ରକୋଣ୍ଡା ପୋଲିସ। ଗ୍ୟାଙ୍ଗ ସହ ଜଡ଼ିତ ଅନ୍ୟ ଲୋକଙ୍କୁ ଖୋଜିବା ସହ ଘଟଣାର ତଦନ୍ତ ଚଳାଇଛି ପୋଲିସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀକୁ ବାୟା କଲାଣି ଅନଲାଇନ ଟ୍ରେଡିଂ ନିଶା। 11 ମାସରେ 40,000 ମାମଲା। ଅଧିକ ଟଙ୍କା ପାଇବା ଆଶାରେ ଏବେ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତ ଅନଲାଇନ ଟ୍ରେଡିଂ ପଛରେ ଧାଇଁଛନ୍ତି। କିନ୍ତୁ ଏହି ଅନଲାଇନ ଟ୍ରେଡିଂରେ ସମସ୍ତ ହରାଇ ଜୀବନ ହାରୁଛନ୍ତି ବୋଲି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ରଖିଥିବା ତଥ୍ୟ ଅନୁଯାୟୀ, ଗତ 5 ବର୍ଷର ଅନଲାଇନ ଟ୍ରେଡିଂ ନିଶାରେ 59,470 ଲୋକ ଠକେଇ ଶିକାର ହୋଇଛନ୍ତି। ପୂର୍ବ ବର୍ଷଗୁଡ଼ିକର ଏହି ସଂଖ୍ୟା ଅପେକ୍ଷାକୃତ କମ୍ ଥିବା ବେଳେ ସାମ୍ପ୍ରତିକ ସମୟରେ ଏହି ମାମଲା ବହୁତ ବୃଦ୍ଧି ପାଇଛି। 2019ରେ ମାତ୍ର ଅନଲାଇନ ଟ୍ରେଡିଂ ଠକେଇ 19ଟି ମାମଲା ରିପୋର୍ଟ କରାଯାଇଥିଲା। ଏହା 2020ରେ 28, 2021ରେ 22 ଏବଂ 2022ରେ 105କୁ ବୃଦ୍ଧି ପାଇଥିଲା। ତେବେ 2023 ବଡ଼ ସଂଖ୍ୟାର ମାମଲା ବୃଦ୍ଧି ପାଇଥିଲା, ଯେଉଁଥିରେ ଗୋଟିଏ ବର୍ଷରେ 18,994 ଜଣ ବ୍ୟକ୍ତି ଠକେଇର ଶିକାର ହୋଇ ମାମଲା ରୁଜୁ କରିଥିଲେ। ଏହି ଧାରା 2024 ପର୍ଯ୍ୟନ୍ତ ଜାରି ରହିଛି। କେବଳ ପ୍ରଥମ 11 ମାସରେ 40,270 ମାମଲା ରିପୋର୍ଟ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କ୍ଷୀରରେ ମିଶୁଛି ଏତିକି କେମିକାଲ। ଆପଣ କ୍ଷୀର ନୁହେଁ, ବିଷ ଖାଉଛନ୍ତି। 1 ଲିଟର କେମିକାଲରେ 500 ଲିଟର ନକଲି ଦୁଧ ହେଉଛି ପ୍ରସ୍ତୁତ। ଅଧିକାରୀଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ, ମାତ୍ର 1 ଲିଟର କେମିକାଲରେ 500 ଲିଟର ନକଲି ଦୁଧ ପ୍ରସ୍ତୁତ କରାଯାଇଛି। ଏହା ଏକ ଏପରି ପ୍ରକ୍ରିୟା ଯେଉଁଥିରେ ଫ୍ୟାଟକୁ କଣ୍ଟ୍ରୋଲ କରାଯାଉଛି, ଯେଉଁ କାରଣ ପାଇଁ ମେସିନ୍ ଏହାକୁ ଚିହ୍ନଟ କରିପାରୁନାହିଁ। ନକଲି ଦୁଧର ଅସଲ ଭଳି ମିଠାପଣ ଦେବା ଲାଗି 2 ବର୍ଷ ପୂର୍ବେ ଏକ୍ସପାୟର ହୋଇଥିବା ସିନ୍ଥେଟିକ୍ ସିରପର ବ୍ୟବହାର କରାଯାଉଛି। ଏହି ଫୁଡ ପ୍ରଡକ୍ଟସର ସପ୍ଲାଇ ଦିଲ୍ଲୀ ଏବଂ ଏନସିଆରରେ ହେଉଥିଲା। ୟୁପିର ବୁଲନ୍ଦସହରରେ ଫୁଡ ସେଫ୍ଟି ବିଭାଗ 4-5 ଡିସେମ୍ବର ମଧ୍ୟରେ ତିନୋଟି ସ୍ଥାନରେ ଚଢ଼ାଉ କରିଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଞ୍ଜୟ ମାଲହୋତ୍ରା ଆରବିଆଇର ନୂଆ ଗଭର୍ଣ୍ଣର। ରାଜସ୍ୱ ସଚିବ ସଞ୍ଜୟ ମାଲହୋତ୍ରା ଭାରତର ରିଜର୍ଭ ବ୍ୟାଙ୍କ ଆରବିଆଇର ନୂତନ ଗଭର୍ଣ୍ଣର ହେବାକୁ ଯାଉଛନ୍ତି। ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ 10 ଡିସେମ୍ବରରେ ଶେଷ ହେଉଛି। ତାଙ୍କ ସ୍ଥାନରେ ସଞ୍ଜୟକୁ ନିଯୁକ୍ତି ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, HDFC ଗ୍ରାହକକୁ ଦେଲା ଝଟକା, ମହଙ୍ଗା କଲା ଲୋନ୍। ଜାଣନ୍ତୁ କେତେ ବଢ଼ିବ ଆପଣଙ୍କ EMI। RBI ପୁଣି ଥରେ ରେପୋ ରେଟ୍ ହ୍ରାସ ନକରି ଲୋକଙ୍କୁ ନିରାଶ କରିଛି। ତେବେ ବର୍ତ୍ତମାନ ଦେଶର ସବୁଠୁ ବଡ଼ ବ୍ୟାଙ୍କ ନିଜ ଗ୍ରାହକକୁ ଝଟକା ଦେଇଛି। HDFC bank କିଛି ସମୟ ପାଇଁ ଲୋନ୍ ଉପରେ MCLR rate ବୃଦ୍ଧି କରିଛି।
ଏମସିଏଲର ରେଟ୍ରେ 0.05% ବୃଦ୍ଧି କରାଯାଇଛି। ବ୍ୟାଙ୍କର ଏହି ଝଟକା ପରେ ଓଭରନାଇଟ୍ ପିରିୟଡ଼ ପାଇଁ ଲୋନର ଦର 9.15%ରୁ ବଢ଼ି 9.20% ହୋଇଯାଇଛି। ନୂଆ ଋଣ ଦର 7 ଡିସେମ୍ବରରୁ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଘୋଷଣା ହେଲା ଲିଖିତ ପରୀକ୍ଷା ତାରିଖ। ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ଆରଡି ବିଭାଗ ଅଧୀନରେ ନିଯୁକ୍ତି ପାଇବାକୁ ଥିବା ସରକାରୀ ମତ୍ସ୍ୟ ଅଧିକାରୀ ଗ୍ରୁପ ବି ପଦକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଆସନ୍ତା 22 ତାରିଖ ରବିବାର ଦିନ ସହକାରୀ ମତ୍ସ୍ୟ ଅଧିକାରୀ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। କଟକର ତ୍ରିଶୁଳିଆ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସସି ତରଫରୁ ପ୍ରୋଗ୍ରାମ ଜାରି କରାଯାଇଛି। ଆସନ୍ତା 22 ତାରିଖରେ ଦୁଇଟି ପର୍ଯ୍ୟାୟରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ସକାଳ 9ଟା ଅଧେରୁ ଆରମ୍ଭ ହୋଇ 12ଟାରେ ସମାପ୍ତ ହେବ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଦ୍ୱିପହର 2ଟାରୁ ଆରମ୍ଭ ହୋଇ 4ଟା ଅଧେରେ ସମାପ୍ତ ହେବ। ପେପର 1 ପାଇଁ ସବଜେକ୍ଟ କୋଡ୍ 1 ରହିଥିବା ବେଳେ ପେପର 2 ପାଇଁ ସବଜେକ୍ଟ କୋଡ୍ 2 ରହିଛି। ଆସନ୍ତା 17 ତାରିଖ ପରଠାରୁ ପ୍ରାର୍ଥୀମାନେ ଓପିଏସସିର ଅଫିସିଆଲ ୱେବସାଇଟକୁ ଯାଇ ନିଜ ନିଜର ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶ ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣ ବନ୍ଦ କରିବାକୁ ଭାରତୀୟ ବିଦେଶ ସଚିବଙ୍କ ପରାମର୍ଶ। ବାଂଲାଦେଶରେ ଜାରି ହିଂସା ଭିତରେ ଭାରତୀୟ ବିଦେଶ ସଚିବ ବିକ୍ରମ ମିଶ୍ରି ଢାକାରେ ପହଞ୍ଚିଛନ୍ତି। ସେଠାରେ ହିନ୍ଦୁ ସମୁଦାୟ ଓ ଧର୍ମସ୍ଥଳୀ ଉପରେ ହେଉଥିବା ଆକ୍ରମଣକୁ ନେଇ ଦୁଃଖ ବ୍ୟକ୍ତ କରିବା ସହ ଏହାକୁ ବନ୍ଦ କରିବାକୁ କହିଛନ୍ତି। ସେଠାରେ ସେ ଉଚ୍ଚସ୍ତରୀୟ ବୈଠକରେ ସାମିଲ ହୋଇ ବାଂଲାଦେଶର ସ୍ଥିତିକୁ ନେଇ କ୍ଷୋଭ ବ୍ୟକ୍ତ କରିଛନ୍ତି। ଢାକାରେ ମିଶ୍ରି ବିଦେଶ ପରାମର୍ଶଦାତା ମହମ୍ମଦ ତୌହିଦ ହୁସେନଙ୍କୁ ସାକ୍ଷାତ କରି ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ସୁଧାର ପାଇଁ ଆଶା ବ୍ୟକ୍ତ କରିଛନ୍ତି। ମିଶ୍ରି କହିଛନ୍ତି, ସେଠାରେ ସେ ସାମ୍ପ୍ରତିକ ଘଟଣାଚକ୍ର ଉପରେ ଆଲୋଚନା କରିଛନ୍ତି। ବାଂଲାଦେଶ ଅଳ୍ପ ସଂଖ୍ୟକ ହିନ୍ଦୁଙ୍କ ସୁରକ୍ଷା ଓ କଲ୍ୟାଣ ସମ୍ବନ୍ଧରେ ଚିନ୍ତା ବ୍ୟକ୍ତ କରିଛନ୍ତି। ଧର୍ମ ସଂସ୍ଥା ଉପରେ ହେଉଥିବା ଆକ୍ରମଣ ଉପରେ ମଧ୍ୟ ଆଲୋଚନା କରିଛନ୍ତି ବୋଲି କହିଛନ୍ତି ବିଦେଶ ସଚିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲଞ୍ଚ ହେବ ସୁଭଦ୍ରା ଭଳି ଆଉ ଏକ ଯୋଜନା ବୀମା ସଖୀ। ମହିଳାମାନଙ୍କ ପାଇଁ ଆଉ ଏକ ଯୋଜନା ଭେଟି ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ହରିୟାଣା ଗସ୍ତ ବେଳେ ଏ ଯୋଜନାର ଘୋଷଣା କରିବେ। ପାନିପଥରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୀମା ସଖୀ ଯୋଜନା ଲଞ୍ଚ କରିବା କାର୍ଯ୍ୟକ୍ରମ ରହିଛି। ଏହା ଜରିଆରେ ଦଶମ ପାସ୍ କରିଥିବା 18ରୁ 70 ବର୍ଷ ବୟସର ଯୁବତୀ ଓ ମହିଳା ଉପକୃତ ହୋଇପାରିବେ। ସମାଜରେ ବୀମା ଜାଗରଣ ଏବଂ ମହିଳାଙ୍କ କ୍ଷେତ୍ରରେ ଅର୍ଥାଭାବକୁ ଦୂର କରିବା ଏ ଯୋଜନା ମୂଳ ଉଦ୍ଦେଶ୍ୟ। ଏଥିରେ ଆଗ୍ରହୀ ମହିଳାଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଦିଆଯିବ ଟ୍ରେନିଂ, ଯେଉଁଥିରେ ସେମାନଙ୍କୁ ମାସିକ ଦରମା ମଧ୍ୟ ମିଳିବ। ପ୍ରଶିକ୍ଷଣ ପରେ ମହିଳା ଏଲ୍ଆଇସି ଏଜେଣ୍ଟ ଭାବରେ କାମ କରିବେ। ସେହିପରି ଗ୍ରାଜୁଏଟ୍ ବୀମା ଶ୍ରମିକକୁ ଟ୍ରେନିଂ ପରେ ଏଲ୍ଆଇସି ଅଫିସରେ ଡେଭଲପମେଣ୍ଟ ଅଫିସର ଚାକିରି ପ୍ରଦାନ କରାଯିବ। ଏ ନେଇ ପ୍ରଧାନମନ୍ତ୍ରୀ ମହିଳାଙ୍କୁ ନିଯୁକ୍ତି ବୀମା ପ୍ରମାଣପତ୍ର ମଧ୍ୟ ବିତରଣ କରିବେ। ଟ୍ରେନିଂ ଆରମ୍ଭର ପ୍ରଥମ ବର୍ଷ ମହିଳାଙ୍କୁ 7000 ଟଙ୍କା, ତା ପର ବର୍ଷରେ 6000 ଏବଂ ତୃତୀୟ ବର୍ଷରେ 5000 ଟଙ୍କା ପ୍ରଦାନ କରାଯିବ। ଯୋଜନାର ପ୍ରଥମ ସୋପାନରେ 35,000 ମହିଳାଙ୍କୁ ବୀମା ଏଜେଣ୍ଟ ଭାବେ ନିଯୁକ୍ତି କରାଯିବ। ଏହାପରେ 50,000 ମହିଳାଙ୍କୁ ସୁବିଧା ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କ୍ୱାର୍ଟର ମାଡ଼ି ବସିଛନ୍ତି ପୁରୁଣା ବିଧାୟକ। ନୂଆ ସରକାର ଆସିବାକୁ 6 ମାସ ହେବ ଆଉ ଦିନ କେଇଟାରେ, ହେଲେ ଏଯାଏ ସରକାର କ୍ୱାର୍ଟର ମୋହ ଛାଡ଼ି ପାରୁନାହାନ୍ତି କିଛି ପୁରୁଣା ବିଧାୟକ ବିଧାୟିକା। ଏଯାଏ 14 ବିଧାୟକ ବିଧାୟିକା ସରକାରୀ କ୍ୱାର୍ଟର ଛାଡ଼ି ନାହାନ୍ତି ବୋଲି ସୋମବାର ଦିନ ବିଜେପି ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି 14 ଜଣ କ୍ୱାର୍ଟର ଛାଡ଼ି ନାହାନ୍ତି। ସେମାନଙ୍କ ମଧ୍ୟରୁ କଂଗ୍ରେସର ସନ୍ତୋଷ ସିଂହ ସାଲୁଜା ତଥା ବିଜେପିର ଜୟନ୍ତ ଷଡ଼ଙ୍ଗୀ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆଉ କିଛି ଦିନ ପୁରୁଣା କ୍ୱାର୍ଟରରେ ରହିବାକୁ ଆବେଦନ କରିଥିବା ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି। ତେବେ ପତିରଞ୍ଜନ ଘଡ଼େଇ, ଅଳନା ମହାନ୍ତି, ଅମର ଶତପଥୀ, ମହେଶ ସାହୁ, ସାଲୁଗା ପ୍ରଧାନ, ଶଙ୍କର ଓରାମ ପ୍ରମୁଖ ଏଯାଏ କ୍ୱାର୍ଟରରେ ରହି ଆସୁଛନ୍ତି, ଛାଡୁନାହାନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀରେ ଶୁଭୁଛି ମହିଳାଙ୍କ ଗର୍ଜନ। ରାଜଧାନୀ ଲୋୟର ପିଏମଜି ଛକରେ ମହିଳାଙ୍କ ଭିଡ଼। ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପାଣି ମିତ୍ର ଭଳି ବିଭିନ୍ନ ସଂଗଠନର ମହିଳା ମେଳି କରିଛନ୍ତି ବକେୟା ଦାବିରେ। ବିଧାନସଭା ଚାଲିଥିବା ବେଳେ ଲୋୟର ପିଏମଜିରେ ବିଭିନ୍ନ ସଂଗଠନର ହଜାର ହଜାର ମହିଳା ଗର୍ଜୁଛନ୍ତି। ସେମାନଙ୍କ 9 ମାସର ଦରମା ଦେବାକୁ ସେମାନେ ଦାବି କରିଛନ୍ତି। ଏମବିକେ, ପାଣି ମିତ୍ର, ବ୍ୟାଙ୍କ ମିତ୍ର, କୃଷି ମିତ୍ର ପରି ଛଅଟି ସଂଗଠନର କାମ କରୁଥିବା ମହିଳାଙ୍କୁ ସେମାନଙ୍କ 9 ମାସର ବକେୟା ନ ମିଳିଥିବାରୁ ସେମାନେ ଆଜି ପିଏମଜିରେ ଏକଜୁଟ ହୋଇଛନ୍ତି। ଏହି ସବୁ ସଂଗଠନ ମିଶନ ଶକ୍ତି ଅଧୀନରେ ଆସୁଛି। ବିଗତ ସରକାରର ମହିଳାଙ୍କୁ ସଶକ୍ତ କରିବାକୁ ଏହିଭଳି ସଂଗଠନ ଗଠନ କରାଯାଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବକ୍ସ ଅଫିସରେ ରାଜ କରୁଛି ପୁଷ୍ପା ରାଜ। ସୁପର ସଣ୍ଡେରେ ରେକର୍ଡ ଭାଙ୍ଗିଲା ଆଲୁ ଅର୍ଜୁନଙ୍କର ମୁଭି ପୁଷ୍ପା 2। ଇତିହାସ ରଚୁଛି ପୁଷ୍ପା 2। ରିଲିଜ ହେବା ଦିନରୁ ବକ୍ସ ଅଫିସରେ ଦମଦାର ଇନକମ୍ କରିବାରେ ଲାଗିଛି ପୁଷ୍ପା 2। ସାଉଥ ଆଇକନ୍ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ନୂଆ ଫିଲ୍ମ ପୁଷ୍ପା 2 ସମସ୍ତଙ୍କୁ ପସନ୍ଦ ଆସିଛି। ସିନେମା ହଲରେ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ଚାଲିଛି ପୁଷ୍ପା ରାଜ। ଅନେକ ଦିନର ଏହି ସିନେମାକୁ ଲୋକେ ଅପେକ୍ଷା କରି ରହିଥିବା ବେଳେ ଏବେ ସେମାନଙ୍କ ଇଚ୍ଛା ପୂରଣ ହୋଇଛି। ସିନେମା ହଲରେ ଧମାକାଦାର ଏଣ୍ଟ୍ରି କରିଛି ପୁଷ୍ପା 2। ରିଲିଜର ଚତୁର୍ଥ ଦିନରେ ମଧ୍ୟ ଏକ ମାଇଲଷ୍ଟୋନ ଅତିକ୍ରମ କରିଛି ଏହି ଫିଲ୍ମ। ୱିକେଣ୍ଡକୁ ସୁପର ସଣ୍ଡେ କରି ପୁଷ୍ପା 2 ଦମଦାର ଇନକମ୍ କରି ରିଲିଜର ମାତ୍ର 4 ଦିନ ଭିତରେ 500 କୋଟି ଇନକମ୍ କରିବାରେ ସଫଳ ହୋଇଛି ପୁଷ୍ପା 2 ବୋଲି ଖବର ମିଳିଛି।
ଧନ୍ୟବାଦ ଦର୍ଶକ ବନ୍ଧୁମାନେ, ଆଜି ଦିନର 20ଟି ବଡ଼ ମୁଖ୍ୟ ଖବର ଏହା ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିକି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇକି ଅଲ୍ ସେଟ୍ କରିକି ରଖନ୍ତୁ, ଯାହାଦ୍ୱାରା ମୁଁ ପ୍ରତିଦିନ ଅପଲୋଡ଼ କରିଲେ ନ୍ୟୁଜ୍ ଭିଡ଼ିଓ ଗୁଡ଼ିକ ଆପଣ ନୋଟିଫିକେସନ୍ ଜରିଆରେ ସର୍ବପ୍ରଥମେ ପାଇପାରିବେ। ଆଉ ମୋର ଯେତେ ବି ଓଡ଼ିଶା ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁମାନେ, ଆପଣଙ୍କ ଭଲ ପାଇବା ବହୁତ ମାତ୍ରାରେ ଦିଅନ୍ତୁ। ଆଉ ଧନ୍ୟବାଦ, ପୁଣି ଦେଖା ହେବା ଆସନ୍ତାକାଲି। ବିଦାୟ ନେଉଛି। ଆପଣ ଭଲରେ ରୁହନ୍ତୁ, ଆପଣଙ୍କ ପରିବାର ଭଲରେ ରୁହନ୍ତୁ। ଧନ୍ୟବାଦ।